ହବ। ପଥରରେ ମୁଣ୍ଡ ପିଟିବା ଯାହା, ନିଜେ ରାଗିକି ଚିଡ଼ିଚିଡ଼ି ହେବାଟା ତାହା, କିଛି ଫାଇଦା ନାହିଁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରୀତି ଦି ପିଓର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ। ତ ୟସ୍ର ସ୍କୁଲ ଟାଇମ୍ ହେଇଗଲାଣି, ଟାଇମ୍ ଆସି ହେଇଗଲାଣି ଏବେ 8:30 ପାଖାପାଖି। ମିଷ୍ଟର ଆମର ପୂଜାରେ ବ୍ୟସ୍ତ, ଜଲ୍ଦି ଜଲ୍ଦି ପୂଜା ସାରିକି ତାକୁ ନେଇ ସ୍କୁଲରେ ଛାଡ଼ିବେ, ଦେନ୍ ଅଫିସ୍ ଯିବେ। ତ ମୁଁ ଆକୁ ଖୁଆଇବା ପାଇଁ ରେଡ଼ି କରିବା ପାଇଁ ଚାହୁଁଛି, କିନ୍ତୁ ୟାର ଦେଖାର ସରିନି। ଦେଖନ୍ତୁ, ତାର ଫୋନ୍ ଦେଖାଟା ମେନ୍। ତ ସେ ଭିତରେ ମୁଁ ଚିଡ଼ିଚିଡ଼ି ତାକୁ ଖୁଆଇବା ପାଇଁ ଟାଣିକି ଆଣୁଛି। ସବୁ ମାଆଙ୍କର ସ୍କୁଲ ଯିବା ଟାଇମ୍ରେ ପିଲାମାନଙ୍କୁ ଧରି ଏ ଗୋଟେ ଜିନିଷ ହିଁ ହୁଏ। ତ ଏ ଭ୍ଲଗ୍ କେବେ ଦେଇନଥିଲି, ତ ଭାବିଲି ଆଜି ଟିକେ ସେୟାର କରିଦିଅ। ଆଉ ମିଷ୍ଟର ଆମର ପୂଜା କରୁଛନ୍ତି, ସେ ଭିତରେ ୟସ୍କୁ ଖୁଆଇବା ତା ପାଇଁ ମୁଁ ଟିକେ ଛତୁଆ ବନେଇ ଦେଇଛି। ତ ଦେଖିପାରୁଥିବେ, ସିଏ ସେତିକି ଖାଇଦେଇକି ପଳେଇବ, ତ ପେଟ ଥଣ୍ଡା 12ଟା ଯାଏଁ। ତ ସେଇ ଇଏରେ ଚାଲିଛି। ସେ ତାଙ୍କର ପୂଜା ସରେଇକି ବସିଗଲେ ବହି ପଢ଼ିବା ପାଇଁ। ସେ ତାଙ୍କର ବହି ପଢ଼ୁଛନ୍ତି, ମୁଁ ଏ ଭିତରେ ୟସ୍କୁ ଟିକେ ଖୁଆଇ ଦେଉଛି। ଚାଲନ୍ତୁ, ଖୁଆ ପିଆ ସରୁ, ତାପରେ ନେକ୍ସଟ ଦେଖାଉଛି ଆପଣମାନଙ୍କୁ।
ଅଳସୁଆ କର ତମେ, ତାକୁ ବସିକି ଲଗଉନ, ବସିକି ଲଗ। ଯା, ସେଠି ଲଗେଇ ଦଉଛ, ଯା, ଆଳତି ଲଗେଇ ଆଉଛ, ଯା ଯା, ଆଳତି ଲଗେଇକି ଯା, ଆଳତି ଲଗା। ହଁ, ଆଳତି ଲଗା, ଏପଟେ ଏପଟେ ଆଳତି ଲଗେଇକି ଲଗା, ଆଳତି ଲଗା, ଦି ହାତ ଏମିତି ତ ଆଳତି ଲଗାରେ। ଯା, ଲଙ୍ଗୁଳି ପ୍ୟାଣ୍ଟ ପିନ୍ଧୁ।
ତ ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ବନେଇଛି ଟିକେ ପୋହା, ମାନେ ଚୁଡ଼ା ଉପମା। ଆଉ ତାକୁ ହିଁ ୟସ୍ର ଟିଫିନରେ ଦେଇଛି ବାଦାମ ବାଛିକି। ବାକି ମିଷ୍ଟର ବି ସେଟା ହିଁ ଖାଇକି ଯିବେ, ତାଙ୍କୁ ଟିକେ ଖୁଆଇଦେବା। ୟସ୍କୁ ଖୁଆଇ ସାରିଲା ପରେ ପାଳି ପତିଦେବଙ୍କୁ ଖୁଆଇବାର। ତାଙ୍କର ସବୁ କାମ ସରିଲା ଭିତରେ ମୁଁ ତାକୁ ଟିକେ ଟିକେ ଖୁଆଇ ଦେଉଛି। ତାପରେ ନିତ୍ୟଦିନିଆ କର୍ମ ଆମର। ୟସ୍ ଆଉ ଝିଅ ଯାଉଛନ୍ତି ତଳକୁ, ସ୍କୁଲ ଛାଡ଼ିବା ପାଇଁ ଯାଉଛନ୍ତି ୟସ୍କୁ ଝିଅ, ମାନେ ମିଷ୍ଟର ଆସିକି ନେବେ। ଆପଣମାନେ ଦେଖିବେ ଆଗକୁ।
ବଡ଼ ଲୋକ।
ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଦେଖୁଛନ୍ତି, ଝିଅ ଏବେ ଅଳିଆ ପକାଇ ଦେଇକି ଚାଲିଲେ ପୁଅକୁ ଛାଡ଼ିବା ପାଇଁ ସେ ଗଳି ମୁହଁରେ। ପତିଦେବ ଆମର ଆସିବେ, ଆସିକି ନେଇକି ତାକୁ ଛାଡ଼ିକି ଆସିବେ ଏଥର ଅଫିସ୍। ତାକୁ ନେଉଛନ୍ତି, ସେ ତାର ବଲର ବଲର ହେଉଛି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥାନ୍ତୁ।
ହୁଁ, ଏତିକିରେ କଣ ଗଜା ହେଇଯିବ କି? Bye bye. Tiffin ଖାଇକି ଆଇବୁ। ତ ସେମାନେ ଯିଏ ଯା ବାଟରେ ଗଲେ। ମିଷ୍ଟର ଗଲେ ଅଫିସ୍, ୟସ୍ ଗଲା ତା ସ୍କୁଲ। ଆମେ ନଣନ୍ଦ ଭାଉଜ ଆସିଲୁ ଟିଫିନ୍ ଖାଇବା ପାଇଁ। ଆମର ଚୁଡ଼ା ଉପମା। ଆଉ ଝିଅ ଆମର ଗାଧୋଇ ସାରିଲେଣି। ମୁଁ ଅଳସେଇ ଆଜି ଗାଧେଇନି। ଅଳସେଇ ବୋଲେ ଗାଧେଇନି, ହେଲା 10ଟା, ଯିଆ ଗାଧେଇବା। ଏମାନେ ଯିବା ଯାଏଁ ଗୋଟେ ନିଶ୍ୱାସରେ କାମ ଚାଲିବ। ତମ କଥା ଶୁଣି ଝିଅ କହୁଛନ୍ତି ଆ, ମୁଁ କହିଲି ତମ ସାଙ୍ଗରେ କଥା ହଉନି, ମୁଁ ଭିଡ଼ିଓ କରୁଛି। ତ ସେମାନଙ୍କ ଇଏରେ ଖାରେ ପିନ୍ଧରେ ନେରେ ଦେରେ କରୁ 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 ଟାଇମ୍ ହେଇଯାଉଛି। କେତେ ଜଲ୍ଦି ତାକୁ ଉଠେଇଲେ ନେଲେ ଆଁ କରେ ଢୋକେ ପାଣି ପିଇ। ଛୋଟ ପିଲାକୁ ସ୍କୁଲ ପଠେଇବାଟା ଦୁନିଆର ସବୁଠୁ କଷ୍ଟ କାମ ନା କୁହନ୍ତୁନି। ତ ତାପରେ ମୁଁ ଟିକେ ଅଧଘଣ୍ଟା ଘଣ୍ଟାଟେ ଖଣ୍ଡେ ପୁରା ଶାନ୍ତିରେ ଟିକେ ବସିକି ଶୋଇ କି ଯାହା କରିବି, ଗଡ଼ିକି ବସିକି ଉଠିକି ଫୋନ୍ ଧରିକି ଭିଡ଼ିଓ ଏଡ଼ିଟିଂ କରିକି ଯାହା ଏକ୍ସଟ୍ରା ଏକ୍ସଟ୍ରା ଏକ୍ସଟ୍ରା। ତାପରେ ଆସିଲି ମୁଁ ଖାଇବା ପାଇଁ। ଚୁଡ଼ା ଉପମା ବଢ଼ିଆ ହେଇଛି, ଆସନ୍ତୁ ଟିକେ ଖାଇବା ପାଇଁ। ଝିଅ ବାୟାଣୀ ଆମର କହିଲି ମୁଣ୍ଡଟା କୁଣ୍ଡ ଯାଇଛନ୍ତି କୁଣ୍ଡେଇବାକୁ। ସରିଲା କି ଚୁଡ଼ା ଉପମା? କାହା ପସନ୍ଦ ମୋତେ କମେଣ୍ଟ କରି କହିବେ। ଦିନଚର୍ଯ୍ୟା ଆହୁରି ବାକି ଅଛି, ଦିନ ସାରା କ'ଣ ହେବ। ଆମର ତ ଏବେ ଶ୍ରାବଣ ଅଧ୍ୟାୟ ଚାଲିଛି, ଆଉ 8 ଦିନ ଖଣ୍ଡେ ହେବ, ଗୁରୁବାର ସରିଯିବ, ସରିଲେ ଦେଖିବା। ତ ଆସନ୍ତୁ ଟିକେ ଚୁଡ଼ା ଉପମା ଖାଇବା ବୋଲି। ଦିନ ସାରା କେମିତି କ'ଣ ରହୁଛି ଆପଣଙ୍କୁ ଦେଖେଇବି। ଝିଅ ଆମର କ୍ଲିପ୍ ଖୋଜୁଛନ୍ତି, ଦେଖନ୍ତୁ, ବାୟାଣୀ କ୍ଲିପ୍ ମିଳୁନି। ମିଳିଲା କି? ହୁଁ। ତ ଗାଧେଇକି ଆସି ରୋଷେଇ ଘରେ ରେଡ଼ି। ରୋଷେଇ ଘରେ ରେଡ଼ି କ'ଣ, ଅଧା ଅଧେ ସବୁ ଜିନିଷ ଆମର ସରିଗଲାଣି ରୋଷେଇ। ଏଠି ଭାତ, ଏଠି ପ୍ରେସରରେ ଡାଲି। ଝିଅ ଆମର ମୁଣ୍ଡ କୁଣ୍ଡେଇ ଚୁଟି ଛାଡ଼ିକି ହିରୋଇନ୍ ହେଇଯାଉଛନ୍ତି। ଡାଲି ଫୁଟଣ ହେଲେ ହେଇଗଲା, ଡାଲି ଫୁଟେଇଦେଲେ। ଏବେ ଆମେ ଭାଜିବା ଭଜା।
ଭଜା ମାନେ ପତ୍ରକୋବି, ମମି ଯେଉଁ ଆସିଥିଲା ସେ ଟାଇମ୍ରେ ପତ୍ରକୋବି ଆଣିଥିଲା, ସେବୁଠୁ ଅଛି ସେ ପତ୍ରକୋବି। ସେ କେବେ ମୋତେ ରାନ୍ଧିବ ରାନ୍ଧିବ ବୋଲି ବୋଲି ହାଲିଆ ହେଇଗଲା କହି କହି ସିନା ଆମର ବେଳା ବାହାରିଲାନି, ଆଜି ବାହାରିଛି ତା ବେଳା। ଆଚ୍ଛା, ଆଜି ଆଉ କିଛି ନାହିଁ, ପିଆଜ କଞ୍ଚା ଲଙ୍କା ଟିକେ ସାଧାରେ, ମାନେ ମସଲା ବଟା ପକେଇବାନି, ଖାଲି ଟିକେ ଗୁଣ୍ଡ ଫୁଣ୍ଡ ପକେଇକି ତାକୁ ଟିକେ ଭାଜିବା। ତେଲ ଟିକେ ଅଧିକ ପକେଇକି ଅଳ୍ପ ଟିକେ ଚିନି ଦେଇକି ଭାଜିବା ମଟର ଆଉ ପତ୍ରକୋବି। ମଟର ତ ଏ ସିଜନରେ ମିଳିବନି, ତ ଗ୍ରୀନ୍ ମଟର ଆଣିଥିଲି ଶୁଖିଲାଟା। ଶୁଖିଲା ଗ୍ରୀନ୍ ମଟର ମିଳୁଛି ଟିକେ ଜାଣିଛନ୍ତି ନା? ସିଝା ହେଇଯାଇଛି ଆମର ଅଲରେଡ଼ି, ରାତିରୁ ବତୁରେଇ ଦେଇଥିଲି, ତାକୁ ସିଝେଇ ଦେଇଛି। ଏବେ ୟାକୁ ପକେଇକି ଏଥିରେ ଭାଜିବା। କେମିତି ଭାଜୁଛି ଦେଖିବି, ଦେଖି ସାରନ୍ତୁ, ତାପରେ ଭଜା ସରୁ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ପିଆଜ କଞ୍ଚା ଲଙ୍କା ହେଇଗଲାଣି ଏଇଟା ଭାଜି। ୟା ପରେ ଆମେ ପକେଇଦେବା ଅଳ୍ପ ହଳଦୀ, ଲୁଣ, ପାଉଡ଼ର ମସଲା ସବୁ ଟିକେ ଟିକେ ପକେଇଦେବା। ଯେମିତି ପିଆଜ ପକେଇ ଥରେ ଭଜା କରନ୍ତୁ, ତା ଟେଷ୍ଟ ଅଲଗା। ଯିଏ ଆମର ହେଲ୍ପିଂ ହ୍ୟାଣ୍ଡ ସବୁ ପକେଇବେ ଟିକେ ଟିକେ। ଆଉ ଆମ କରେଇର ଦେଖନ୍ତୁ, ବେଣ୍ଟ ଭାଙ୍ଗି ଯାଇଛି ଗୋଟେ ସାଇଡ଼୍। ମୋ ଫେଭରେଟ୍ କରେଇଟା ଏଇଟା, ମାତ୍ର ଭାଙ୍ଗିଗଲା, ଆଉ କ'ଣ କରିବା? ଆଉ ଟିକେ ପକ, ଆଉ ଟିକେ ପକ, ବେଶୀ କମିଗଲେ ହେଲେ ଭଲ ଲାଗିବ କି? ହଁ, ହେଲା, ଲୁଣ ପଡ଼ିଗଲା। ଏବେ ଆମର ହଳଦୀ ପଡ଼ିଯିବ। ଆଉ ଗ୍ୟାସ୍ଟା ତ ଗନ୍ଧିଆ ହେଇଛି ଦେଖୁଛ ନା, ଏଇଟା ସବୁ ଡାଲି ଆମର ଉତୁରିକି ଗନ୍ଧିଆ ହେଇଛି। ରୋଷେଇ ସରିଲେ ପୋଛିବା ଏକାଥରେ, ଆଉ କେତେଥର ପୋଛୁଥିବା, ସେଥିପାଇଁ ପୋଛା ହେଇନି। ଗ୍ୟାସ୍ ଏତେ ଜୋର ଲିଭୁଛି, ଏତେ ଜୋର ପବନ ହେଉଛି, ଆଉ କହିହେବନି। ତ ଏବେ ପଡ଼ିଗଲା ହଳଦୀ, ଆଉ ଟିକେ ପକ, ତମର ତ କ୍ୱାଣ୍ଟିଟି କମିଯାଉଛି ସବୁବେଳେ। ଆଉ ହଁ, ହେଲା ଲୁଣ ହଳଦୀ, ବାକି ଲଙ୍କାଗୁଣ୍ଡ ପଡ଼ିବ। ଦେଖନ୍ତୁ, ହଳଦୀ ବି ଭାଜିଦେଲି, ଆଉ ଲଙ୍କା ଗୁଣ୍ଡ ପକେଇବା ଖାଲି କଲର୍ ପାଇଁ, ବିଶେଷ ପକେଇନି। କ'ଣ ପାଇଁ? କଞ୍ଚା ଲଙ୍କା ଆଗରୁ ପଡ଼ିଛି। ୟସ୍ ହେଲେ ଟିକେ ଖାଇବ କ'ଣ, ଯଦି ବେଶୀ ରାଗ ହେଇଯିବ ତ ଖାଇବେନି କେହି। ଲଙ୍କା ଗୁଣ୍ଡଟା ଏମିତି ତେଲରେ ଭାଜିଦେଲେ ତା କଲର୍ ବଢ଼ିଆ। ତ ୟା ପରେ ଆମେ ପକେଇଦେବା ମସଲା ଗୁଣ୍ଡ ଟିକେ ପକ। ମସଲା ଗୁଣ୍ଡ ବାହାରିଲା, ପଡ଼ିବ ଏବେ। ବାହାର କରୁଛନ୍ତି ମସଲା ଗୁଣ୍ଡ ଆମର ମହାରାଣୀ। କେତେକ ଡବା ଆମର ସୁନ୍ଦର ସଜା ହେଇଛି ଦେଖନ୍ତୁ, ପୁରା ଗଦା ହେଇଛି। ତଳ ଡବା ଗଣ୍ଡା ହେଲେ ଉପରେ ବାହାରି ଗଦା ହେଇଛି, ସେ ସାଇଜ୍ ହେଇନି, ସେ ଥୁଆ ହେଇଛି। ହେଇଗଲା, ବାସ୍। ଏବେ ଆମେ ପକେଇଦେବା ପତ୍ରକୋବି ଆଉ ମଟର। ମଟରଟା ଆଗ ପକେଇଦେବା, ମଟର ପକେଇଦେବା। ସିଝା ମଟର ସିଝି ଯାଇଛି, ଆଉ ବାକି ଯାହା ଖାଲି ଭାଜି ହେବ। ତ ଅନ୍ଧାରେ ଅନ୍ଧାରେ ଦିଶିଲା, ସେଥିପାଇଁ ମୁଁ ଟିକେ ଲାଇଟ୍ଟା ଲଗେଇଦେଲି ଏଥିରେ। ଦେଖନ୍ତୁ, ତ ହେଇଗଲା ମଟର। ଆକୁ ଟିକେ ଗୁଣ୍ଡରୁ ଘାଣ୍ଟରୁ କରିକି ଘାଣ୍ଟି ଦେବା। ଘୁଣ୍ଟୁ ଘାଣ୍ଟରୁ ସାଙ୍ଗରେ ପକେଇଦେବା ପତ୍ରକୋବି। ଆଉ ପତ୍ରକୋବି ଟିକେ କାଟିକି ଥୋଇ ଦେଇଛି, ଆକୁ ପକେଇଦେବା। ପକେଇବ ପକ। ବଢ଼ିଆ ପବନ ହେଉଛି, ଗ୍ୟାସଟା ବଢ଼ିଆ ଲିଭୁଛି। ସେଇଟା ହେଲା ଅଛି ନା, 50 ଥର ଗ୍ୟାସଟା ଲିଭୁଛି ଧପଡ଼ ଧପଡ଼ ହେଇକିରି। ଆଉ ଝରକାଟା ବନ୍ଦ କରିଦେଲେ ମୋତେ ରୋଷେଇ କରିବା ପାଇଁ ଜମା ଭଲ ଲାଗୁନି, ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ହଉ, ଘାଣ୍ଟ ଟିକେ ଘୋଡ଼େଇ ଦିଅ, ହେଲେ ଦେଖେଇବା। ଦେଖନ୍ତୁ, ଆମର ଦୀପ ଆହୁରି ଲାଗିଛି। ପତିଦେବ ଆମର ସବୁବେଳେ ଘିଅ ପୁରା ଭର୍ତ୍ତି କରି ପକାଇ ଦେଇଛନ୍ତି, ସେ ଦୀପ ଲାଗିଥାଉଛି। ଆମର ପତିଦେବଙ୍କ ରୁଦ୍ରାକ୍ଷ ମାଳି ଇନ୍ଦ୍ର ଭଲ ଦେଖାଯାଉଛି ଫ୍ଲାସ୍ ପକେଇବା ଅପେକ୍ଷା। ଜୟ ଜଗନ୍ନାଥ। ପ୍ରଭୁ ତ ଆମକୁ ଦୟା କରୁନାହାନ୍ତି, ଆମର ଗୋଟେ ପରେ ଗୋଟେ ଲସ୍ ଏକା ହେଉଛି, ଫୋନ୍ ହଜୁଛି, ଆଉ କ'ଣ କରିବା, ଛାଡ଼ନ୍ତୁ। ଆଉ କୃପାମୟ ଉପରେ ଆମେ ରାଗିଲେ କ'ଣ ହେବ? ପଥରରେ ମୁଣ୍ଡ ପିଟିବା ଯାହା, ନିଜେ ରାଗିକି ଚିଚିଡ଼ି ହେବାଟା ତାହା, କିଛି ଫାଇଦା ନାହିଁ, ଛାଡ଼ନ୍ତୁ। ବାକି ଭଜାଟା ଟିକେ ବସିଛି, ଟିକେ ଭାଜି ହେବ। ଆଉ ଝିଅ ଆମର ଫରମାଇଶ କଲେ, ଭାଉଜ କ'ଣ ଟିକେ ମିଠା ଖାଇବା, ମିଠା ଖାଇବାକୁ ଟିକେ ଇଚ୍ଛା ହେଉଛି। ମିଠା ବୋଲେ ଆଉ ଏଇଠୁ ତ ଯାଇ କେଉଁଠି ଆଣି ହେବନି, କ'ଣ କରିବା? ହଁ, ତ ମୁଁ କହିଲି ଆଉ ତ ମାନେ ଏଟ୍ ମୋମେଣ୍ଟରେ ତ କେକ୍ ଫେକ୍ କରିହେବନି, କେକ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ, ତାକୁ ମିକ୍ସ କରି ଟିକେ ରଖିବାକୁ ହେଲେ ପଡ଼ିବ କେତେ ସମୟ। ତ ସେଥିପାଇଁ ମୁଁ କହିଲି ଆଉ କିଛି ଉପାୟ ନାହିଁ, ସାଙ୍ଗେ ସାଙ୍ଗେ ଅଟା ଟିକେ ଇଏ କରି କ୍ଷୀର ଟିକେ ପକେଇ ଅଟା ଚକୁଳି ଟିକେ କରିଦେଲି। ଚକୁଳି ଧରିକି ବସୁ ଭାଉଜ ନଣନ୍ଦ ଖାଇବା ପାଇଁ। କିଏ ଆସନ୍ତୁ ଖାଇବା ବେଲେ ଅଟା ଚକୁଳି। ଓହୋ, ଇଏ ଗୋଟେ ପଳେଇଲାଣି ଆମର ଘର ଭାଙ୍ଗା। ଅନ୍ଧାରିଆ ହେଉଛି, ଦୁଶୁନି। ତ ଆସନ୍ତୁ କିଏ ଖାଇବେ ବୋଲେ। ଦେଖନ୍ତୁ ଅଟା ଚକୁଳି, ଆଉ ଏଇଟା ଯେଉଁ ଭାଙ୍ଗି ଯାଇଛି, ଏଇଟା ମୁଁ ବାହାର କରି ରଖିଲାଠୁ ସିଏ ଆଉ ଥରେ ସେ ବେଟରରେ ପଡ଼ିଗଲା, ସେଥିପାଇଁ ତାକୁ ଆଉ ଥରେ ସାଇଜ୍ କରାହେଲା। ଝିଅ ଆମର ଏଠି ବସିକି ଖାଉଛନ୍ତି। ୟସ୍ ମହାରାଜ ପଳେଇଲେଣି, ହୋମୱାର୍କ ଗଣ୍ଡେ ଧରିକି ଆଇଛନ୍ତି। କ'ଣ କରିବ ସେଇଟା? କଲର୍ କରିବ କହିଛନ୍ତି। ହଁ, ଆଉ କ'ଣ କଲ ଆଜି ସ୍କୁଲରେ? କ'ଣ ପାଇଁ? ହୁଁ, ତତେ ସବୁ ପିଲା ମାରୁଛନ୍ତି ରେ। ଆଉ ମାରିଦେଲି। ଆଉ ତୋ ବେଷ୍ଟ ଫ୍ରେଣ୍ଡର ନାଁ କ'ଣ କହିଲୁ? ତୋ ସାଙ୍ଗର ନାଁ କ'ଣ ରେ?
ବାଟୁଲୁ କିଏ ମ? ଆଉ ଟିକେ ଗୀତ ଗାଇଦେଲେ, ଜନଗଣ ମନ ଗୀତ ଗାଇଦେଲୁ। ଜନଗଣ ମନଗଣ ଫୁଲିଗଲା କାଇଁଚ ନା ଫୁଟିଗଲା କାଇଁଚ? ଆଉ କି ଗୀତ ଜାଣିଛୁ? କାଲି ଗାଉଥିଲେ ଅରୁଆ ସାଙ୍ଗ। ଏ ଧନ, ବଉଳ ଗୀତ ଟିକେ ଗାଇଦେଲୁ। ହଁ, କ'ଣ ଅରୁଆ ସାଙ୍ଗକୁ ଡାଲି କେମିତି ଗାଉଥିଲୁ? ହଁ, କ'ଣ ଅରୁଆ ସାଙ୍ଗକୁ ଡାଲି? ଲାଜ ଲାଗିଲା ମୋ ପିଲାକୁ। ଅରୁଆ ସାଙ୍ଗକୁ ଡାଲି, ତମେ ଗାଲକୁ ହେଲେ ବଉଳ ଲୋକ ଶୁଣି ଦେଇଛି ଗୁଆ ଘିଅ ଗୀତ। ଦେଖନ୍ତୁ, ପୁରା ହୋମୱାର୍କର ପିଟାରା ପୁରା ଖୋଲିକି ଗଦା ହେଇଛି ଆମ ଘରେ। ଆଉ କ୍ଲାଇମେଟ୍ ମେଘୁଆ ମେଘୁଆ। ଝିଅ ଆମର ଚକୁଳି ଖିଆରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ଖିଆ ସରୁ, ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଦେଖନ୍ତୁ, ଆମର ଭଜା ଏମିତିଆ ହେଇଗଲାଣି। ମୁଁ ଦୁଇ ଚାରି ଥର ମଝିରେ ତାକୁ ଟିକେ ଭଲରେ ମିଶାଇ ଦେଇଛି, ଘାଣ୍ଟି ଦେଇଛି ଟିକେ। ବାକି ଆଉ ଟିକେ ଭାଜି ହେବ। ବୁଝୁଛନ୍ତି ନା, ଟିକେ ଟିକେ ସ୍ଲାଇଟ୍ ପାଣି ଅଛି। ପାଣି ତ ପତ୍ରକୋବିରେ ଜମା ଦେବେନି କେବେ ବି, ମୁଁ ବି କେବେ ଦିଏନି। ଆଉ ମଟର ହଉ, ବିନ୍ସ ହଉ, ଟିକେ ଯଦି ମିଶେଇକି ଭାଜିବେ ପତ୍ରକୋବିରେ, ତା ଟେଷ୍ଟ ଅଲଗା। ଆଉ ଟିକେ ଖେଳେଇ ରଖିଦେବା, ସେ ଟିକେ ଭାଜି ହେବ। ସେ ଭାଜି ହଉ, ଭାଜି ହେବ, ମିନିମମ୍ ଲାଗିବ 5ରୁ 10 ମିନିଟ୍। ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା, ତା ସେ ଭାଜି ହେବ। ଭଜା ସରୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଭଜା ରେଡ଼ି, ପୁରା କଲର୍ ଚେଞ୍ଜ ହେଇଛି ନା, ଲାଲ ଲାଲ। ତାକୁ ବାଢ଼ିବା। ପତିଦେବ ଆମର ଆସିଲେଣି ଖାଇବା ପାଇଁ। ଚାଲନ୍ତୁ, ବାଢ଼ି ସାରେ, ନେକ୍ସଟ ମୁଁ କଥା ହେଉଛି। ଡାଲିଟା ଟିକେ ଗରମ କରିଦେବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଆସିଗଲେ ବାବୁ। ଆମର ବଢ଼ା ବଢ଼ି ଚାଲିଛି, ଭାତ, ଡାଲି ଆଉ ଭଜା। ସାଧା ସିଧା ଖାଇବା ଆମର ଆଜିର। ମୋତେ ଆକ୍ଚୁଆଲି ପତଳା ଡାଲି ଟିକେ ଭଲ ଲାଗେ, ଆମ ଝିଅ ପାଇଁ ଟିକେ ମୋଟା ଡାଲି। ଆଜ୍ଞା, ଭଜା କରାହେଇଛି ସ୍ପେଶିଆଲ, ଖାଇକି ଟିକେ କୁହନ୍ତୁ କେମିତି ହେଇଛି। ହଉ, ଆଉ ଗୋଟେ ପ୍ଲେଟ୍ ଆଣ ଝିଅ। ଭଲ ହେଇଛି? ଝିଅ କହୁଥିଲା ରାଗ ହେଇଯାଇଛି ବୋଲି। ତଳ ତ ପେଲିଦେଲା। ଆଉ ତ ସବୁ ଆମେ ଖାଇବା ପାଇଁ ବସୁଛୁ, ଖିଆପିଆ ଚାଲିଛି। ସମସ୍ତେ କହୁଛନ୍ତି କିଛି କହୁନ ହେଲେ ଭିଡ଼ିଓରେ, କ'ଣ କୁହ ଅଛି।
ଟେଷ୍ଟି ଭଲ ଅଛି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। କରେ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଟା ଗୋଟେ କ'ଣ ବାୟା ଭଳିଆ ହଉଛି?
ଏମିତି ଭଲ ଭଲ ପାଇବା।
କ'ଣ?
ଏମିତି ଭଲ ପାଇବା ଦିଅନ୍ତୁ।
ଆଉ
ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦିଅନ୍ତୁ।
ଧନ୍ୟବାଦ। ନାଇଁ, ଆସନ୍ତୁ, କିଏ ଖାଇବେ ବୋଲି ଡାକ ସମସ୍ତଙ୍କୁ।
କିଏ ଆଇଲେ ଡାକି ଲାଭ।
କହୁଛନ୍ତି ଖାଲି କହିବାର, କିଏ ତ ଆସିବେନି ଖାଇବାକୁ, ଡାକିବା କ'ଣ ପାଇଁ? ସତ କଥା ଯେ। ଝିଅ ଆମର ବସିଛନ୍ତି ଖାଇବାକୁ। ଭଜା ରାଗ ହେଇଥିଲା ପରା, ଭାଇ ତ ବୋଲୁଛନ୍ତି ଭଲ ହେଇଛି ବୋଲି। ଟେଷ୍ଟ କର। ବେଗି ପଳାଇଅ। ହ୍ୟାଲୋ, ଶୁଣୁନାହାନ୍ତି ରେ ଲୋକଟା। ଦେଖ କେମିତିଆ ଲୋକ, ଡାକୁଛି ଠିଆ ହେଇକିରି। ଟିକେ ହଁ କରିଦେଇଥିଲେ କ'ଣ ପାଣିରେ ପଡ଼ିଥିଲା। ପଳେଇଲେ। ତ ଖିଆପିଆ ଶେଷ। ବାବୁ ଆମର ପଳେଇଲେ ଅଫିସ୍। ଦେଖିଲେ ତ, ଡାକିଲାଠୁ ଶୁଣିଲେନି। ଆଉ ଶ୍ରଦ୍ଧା ଟିକେ ଯାଇ ଡାକୁଥିବ, ଶୁଣିଦେଲେ ହେବନି? ଏ ବିନ୍ଦିରେ ଲଗେଇଛନ୍ତି, କ'ଣ ଅଲଗା ଅଲଗା ଲାଗୁଛ। କହିଲେ ହଁ, ଆଉ ଜଣେ ପଳେଇ ଯାଇଛି ଜେରକ୍ସ ବାହାରିକି। ହଁ, ଏମିତିଆ କଥା। ଆମର ଖିଆ ସରିଲା, ଝିଅ ଆମର ବସନି ଆହୁରି। ଖାଇବା ପିଇବା ସରିଲା, କ'ଣ ଟିକେ ଗଡ଼ିଆ, ଟିକେ ଗଡ଼ିକି ରେଷ୍ଟ ନେବା, ଉଠିଲେ କଥା ହେବା ଆପଣଙ୍କ ସାଙ୍ଗରେ। ଆଉ ତ ସକାଳର ସବୁ କାମ ସରିଲା ପରେ ଟିକେ ସବୁ ରେଷ୍ଟ ନେବି ବୋଲି ଗଲୁ, କିନ୍ତୁ ପିଲା ଜମା ଶୋଇଲାନି, ଶୋଇଲାନି, ଶୋଇଲାନି। ସେ 6ଟା ବେଳେ ଶୋଇଲା। ଝିଅ ଆମର ଟିକେ ରେଷ୍ଟ ନେଇଗଲେ, ମୁଁ ଆଉ ଜମା ଶୋଇପାରିଲିନି ତା ଇଏରେ। ଆଉ ଏବେ ଆସିକି ଟାଇମ୍ ପୁରା ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି, ରାତି ହେଇଗଲାଣି, ରାତି ପୁରା 8ଟା ପରେ ହେଲାଣି। ଆଉ ମୁଁ ଟିକେ ଚାଉମିନ୍ ସିଝେଇକି ଥୋଇଛି, ଆଉ ଚାଉମିନ ଟିକେ ବନାଉଛି ସୋୟାବଡ଼ି ପକେଇକି। ତ ବବିତା ଦିଦି କହିଥିଲେ ଖୁସି ପସନ୍ଦ, ଖୁସି ପଳେଇଆ ଆମ ଘରକୁ, ଖାଇବୁ ଚାଉମିନ କରୁଛି। ତ ମାମି ତ ଭଲେ ମାନେ ମୋ ଠାରୁ ବଢ଼ିଆ କରୁଥିବେ, ମୁଁ ଯେମିତି ମୋତେ ହାତରେ ହେଉଛି। ଆଉ ତ ଏଠି ସୋୟାବଡ଼ି ଭାଜୁଛି ଆଉ ଏଠି ଚାଉମିନ ସିଝେଇକି ଥୁଆ ହେଇଛି। କରିବା ଆଉ ଚାଉମିନ ଟିକେ କରିଦେବା ରାତିରେ, ଆଉ କ'ଣ କରିବା। ମୁଁ କହିଲି ଭିଡ଼ିଓ କିଛି ବି ଆଉ ଷ୍ଟାର୍ଟ କରିନି କି କିଛି ଭିଡ଼ିଓ ବନେଇନି, ତ ଆପଣଙ୍କୁ ଟିକେ ଅପଡ଼େଟ୍ ଦେଇଦିଏ। ଆଉ ଚାଉମିନଟା ଜଲ୍ଦି ଜଲ୍ଦିରେ କରୁଛି, କାହିଁକିନା ମୋର ଆଜି ଲେଟ୍ ହେଇଗଲା। ଆମ ସବୁ ସାଙ୍ଗମାନେ ସବୁ ଆଜି କନଫରେନ୍ସରେ କଥା ହେଉଥିଲୁ ବହୁତ ଦିନ ପରେ, ପୁରା ଆମେ 10th batch +2 batch କଥା ହେଲୁ ପୁରା ବହୁତ ଦିନ ପରେ। ଆଉ ସେଇ ଇଏରେ ଟିକେ ଲେଟ୍ ହେଇଗଲା। କଥା କଥାରେ ଏବେ ଜଷ୍ଟ ଫୋନ୍ଟା କାଟିଲି, ତ ମୁଁ ମନେ ପଡ଼ିଲା ଯେ ନାଇଁ, ମୋର ୱାଇଟି ଫ୍ରେଣ୍ଡସ୍ ମାନେ ବି ଅଛନ୍ତି, ସେମାନଙ୍କ ପାଇଁ ଟିକେ ଭ୍ଲଗ୍ ବନେଇଦେବା। ତ ଏଣ୍ଟାୟାର କିଚେନ୍ଟା ଦେଖିଦିଅନ୍ତୁ, ଦେଖିନଥିଲେ ନା, ଦେଖିଦିଅନ୍ତୁ। ଏଇଟା ହେଉଛି ସିଙ୍କ, ଏଇଟା ହେଉଛି ବାସନ ଷ୍ଟାଣ୍ଡ ଆମର, ଏପଟେ ଗ୍ୟାସ୍, ସେପଟେ ଝରକାଟି। ଆଉ ଛୋଟ କିଚେନ୍, ବାକି ଡବା ଡବି ରଖିବା ପାଇଁ ଷ୍ଟାଣ୍ଡ, ବାକି ଯାହା ଅଛି ତଳେ ଅଛି। ଚାଉଳ, ଡାଲି, ବାକି ଛୋଟ ଛୋଟ ଡବା ଡବି ସବୁ ତଳେ ଅଛି। କାଶ ଉଠେଇଲାଣି। ମସଲା ଆମର ଅଲରେଡ଼ି ହେଇଗଲାଣି। ତ ମୁଁ ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ କରିକି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି କିଏ ଚାଉମିନ କରନ୍ତି, ମୋତେ ଟିକେ କମେଣ୍ଟ କରିକି କହିବେ। ସୁପର ଟେଷ୍ଟ ହେଇଛି, ଟେଷ୍ଟ ବଢ଼ିଆ, କିନ୍ତୁ ଚାଉମିନଟା ଟିକେ ମୋଟା, ମାନେ ଖାଇଲା ବେଳକୁ ଚୋବେଇବାକୁ ପଡ଼ୁଛି। ଫାର୍ଷ୍ଟ ବାଇଟ୍ଟା ମୋର, ସେକେଣ୍ଡ ବାଇଟ୍ଟା ସମସ୍ତଙ୍କର। ଯିଏ ଆମର ଖାଇବା ପସନ୍ଦ ହେବେ। ମୋର ଫୋନ୍ଟା ଲାଇଟ୍ ଭଲ ଆସୁନି, ମୁଁ କ'ଣ କରିବି? ମୋତେ ଭଲ ଫୋନ୍ଟା ହଜିଗଲା। କେତେ ଚିନ୍ତା ନ କଲେ ହେଲେ ମୋ ଫୋନ୍ ଆଡ଼େ ମନେ ପଳାଉଛି, କାଶ ମିଳିଯାଆନ୍ତା। ଚାଉମିନ କାହାକୁ ପସନ୍ଦ କମେଣ୍ଟ କରିକି କହିବେ। ଆଉ ସ୍ପେଶିଆଲି ଖୁସି ପାଇଁ ଚାଉମିନଟା ହେଇଛି। ବବିତା ଦିଦି, ଖୁସି ଦେଖେଇଦେବ ଭିଡ଼ିଓଟା। ଖୁସି ଲୋ, ତୋ ନାଁରେ ମୁଁ ଖାଇଦେଉଛି। ତୁ ଆସିଲେ ତୋ ପାଇଁ କରିବା ଆଉ। ଖିଆ ପିଆ ସରୁ, ନେକ୍ସଟ ଆପଣଙ୍କ ସାଙ୍ଗରେ କଥା ହେଉଛି। Bye bye.